Jaydev, you are under arrest.
Police ବାବୁ, ପୋଲିସ ବାବୁ, ମୋ ସାନ ଭାଇ କ'ଣ ଅପରାଧ କରିଛି? ଆପଣ ତାକୁ କାହିଁକି ଆରେଷ୍ଟ କରିବେ?
ନା।
ବୋଉମା କ'ଣ କିଛି ଥାନାରେ ଯାଇ କହିଛନ୍ତି କି?
ଆରେ ବୋଉମା ନୁହଁ, ତମ ପ୍ରେମିକା ସାଇନା ବେଗମ।
ଆଉ? ସାଇନା?
ମୋ ବିରୁଦ୍ଧରେ ଆଲିଗେସନ ଆଣି ବହୁତ ବଡ଼ ଭୁଲ କରିଛି। ଯାଅ, ଜୟଦେବ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ କେସ୍ଟାକୁ ୱିଡ୍ର କରି ଆଣ। ତା ନହେଲେ ସାରା ଜୀବନ ଜୟଦେବ ଦେଶଦ୍ରୋହୀ ମାମଲାରେ ଭିତରେ ରହିଯିବ।
ନାଇଁ ପଣ୍ଡା ବାବୁ, ଆପଣ ସେମିତି କୁହନ୍ତୁନି। ଏ ଷୋଳଶାସନ ବ୍ରାହ୍ମଣ ସମାଜରେ ମୋର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ତାପରେ ଆପଣ ପରା ହଉଛନ୍ତି ମୋ ବନ୍ଧୁ। ମୋ ଘରର ମାନ ସମ୍ମାନ କ'ଣ ଆପଣଙ୍କ ଘରର ମାନ ସମ୍ମାନ ନୁହଁ? ଦେଖନ୍ତୁ, ମୁଁ କହୁଛି ମୋ ପୁଅ ନିର୍ଦ୍ଦୋଷ। ଗୋଟେ ନିର୍ଦ୍ଦୋଷକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଆପଣ ବା ମୁକ୍ତି ମଣ୍ଡପର ମହାନ ପଣ୍ଡିତ।
ହଁ।
କଥାରେ ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ପୋଲିସ ବାବୁ, ପୋଲିସ ବାବୁ, ମୁଁ କିନ୍ତୁ ଦୃଢ଼ କଣ୍ଠରେ କହିବି ମୋ ସାନ ଭାଇ ନିର୍ଦ୍ଦୋଷ। ଯଦି ସାଇନା ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ କରିଛି, ତାହେଲେ ଆପଣ ମୋତେ ଆରେଷ୍ଟ କରନ୍ତୁ।
ତତେ ଆରେଷ୍ଟ କରିବି? ଆବେ ତୁ ବା ଗୋଟେ ଅନ୍ଧ, ତତେ କେମିତି ଆରେଷ୍ଟ କରିବି? ଆରେ ମୋ ଡିପାର୍ଟମେଣ୍ଟ ମତେ ପଚାରିବ ଗୋଟେ ଅନ୍ଧ RDX ବେପାର କରିଥିଲା କେମିତି? ଆଉ ଏ ଯୋଉ ମିଡିଆ ମତେ ପୁରା ବଦନାମ କରିଦେବେ। ତୁ ମତେ ଭଲ ପାଠ ପଢଉଛୁ। ଜୟଦେବ ଆରେଷ୍ଟ ହବା ଫାଇନାଲ।
ମତେ ଆରେଷ୍ଟ କରିବା ପୂର୍ବରୁ ମୋର ବି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ପୋଲିସ ବାବୁ। ଯୋଉ କେସ୍ ପାଇଁ ସାଇନା ଭାଉଜ 4 ବର୍ଷ ଜେଲ ସଜା ଭୋଗି ସାରିଛନ୍ତି, ସେ କେସ୍ଟା ଅଲରେଡି କ୍ଲୋଜ ହେଇସାରିଛି। ମତେ ମିଛ ବଦନାମ କରିବା ପାଇଁ ଚେଷ୍ଟା କଲା ଆପଣ ଠକିଯିବେ। ଆଉ ଦରକାର ପଡ଼ିଲେ ସେଇ ଗ୍ରାଉଣ୍ଡରେ ମୁଁ ବି ଆପଣଙ୍କ ଏଗେନଷ୍ଟରେ ଏଫଆଇଆର କରିଦେଇପାରେ।
ତୋର ଏତେ ସାହସ, ମୋ ବିରୁଦ୍ଧରେ ଏଫଆଇଆର କରିବୁ? ଏଇ ଏଉଠୁ ବାଡେଇ ବାଡେଇ ଘୋଷାଡ଼ି ଘୋଷାଡ଼ି ନେଇ ଜେଲ ହାଜତ ଭିତରେ ଭର୍ତ୍ତି କରିଦେବି।
ଭାଇ, ଜୟଦେବଙ୍କୁ ଆରେଷ୍ଟ କରିବା ପୂର୍ବରୁ ମୋ କଥା ଶୁଣ।
ହଁ।
ମୋ ଇଚ୍ଛା ବିରୁଦ୍ଧରେ ଶଙ୍ଖା ସିନ୍ଦୁର ପିନ୍ଧାଇ ତମେ ହିଁ ମୋ ଜୀବନଟାକୁ ନଷ୍ଟ କରିଦେଇଛ। ହଁ, ମୁଁ ଗୋଟେ ପାଗିଳୀଙ୍କ ପରି ଏ ପରିବାରଟାକୁ ଦୁଃଖ ଧରି ଉଠେଇ ଦେଇଛି। ଜୟଦେବଙ୍କୁ ବିବାହ କରିଥିଲେ ମଧ୍ୟ ତାଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିପାରିନି। ମୁକ୍ତି ମଣ୍ଡପର ପଣ୍ଡିତ ମୋ ଶ୍ୱଶୁରଙ୍କୁ ମୁକ୍ତି ମଣ୍ଡପ ଯିବାକୁ ବାରଣ କରି ଏ ପରିବାରଟାକୁ ଦୁଃଖର ଛାୟା ଖେଳେଇ ଦେଇଛି। ଆଜି କ'ଣ କହିଲ?
କଣ ଗଣେଶ ପୂଜା?
ଆଜି ସାବିତ୍ରୀ ବ୍ରତ। ଭାଇ ହିସାବରେ ଭଉଣୀ ପାଖକୁ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇକି ଆସିବା କଥା, ହେଲେ ଭଉଣୀକି ଭଲ ଭେଟି ଦେବାକୁ ଆସିଛ ନା?
ଆରେ କି ସାବିତ୍ରୀ ବ୍ରତ ବେ? ଆଁ? ଆରେ ଯିଏ ପରପୁରୁଷର ପ୍ରେମକୁ ଏପର୍ଯ୍ୟନ୍ତ ଭୁଲି ପାରୁନି, ତାର ପୁଣି ସାବିତ୍ରୀ ବ୍ରତ?
ମୋ ଚରିତ୍ରକୁ ସଂହାର କରିବା ପୂର୍ବରୁ ତମ ଚରିତ୍ରର ସାର୍ଟିଫିକେଟଟା ମୋଠୁ ଶୁଣ।
କହ, କହ, କହ।
ତମ ପୋଲିସ ଡିପାର୍ଟମେଣ୍ଟର ସବୁଠାରୁ କରପ୍ଟେଡ ପୋଲିସ ଅଫିସର ହଉଛ ତମେ। ତମେ ଚନ୍ଦନକୁ ଗୁଣ୍ଡା ଲଗାଇ ମାଡ଼ ମାରିଛ। ତମେ ମୋ ସାନ ଭାଇ ପ୍ରୀତମ ପଣ୍ଡାକୁ ମାଡ଼ ମାରି ନଦୀକି ଫୋପାଡ଼ି ଦେଇଛ। ତମେ ଭାଇ ନୁହଁ, ଗୋଟେ କଂସେଇ। ଇଚ୍ଛା ହଉଛି ତମ ମୁହଁକୁ ଛେପ ବଡ଼ା।
ବଢିଆ।
ଛି।
ଆଉ ବଢିଆ ରିପୋର୍ଟ ରଖିଛୁ। ଚନ୍ଦନ ବଞ୍ଚିଛି, ପ୍ରୀତମ ବି ବଞ୍ଚିଛି। ଆରେ ପ୍ରୀତମ ବର୍ତ୍ତମାନ ସାର୍ଥକ ପଣ୍ଡା ସାଜିଯାଇଛି। ସାଇନା ବେଗମ ତାରି ପାଖରେ ଅଛି। ଯଦି ଜୟଦେବର ଜୀବନ ଚାହୁଁଛୁ, ଯା, ତା ଗୋଡ଼ ଧରି କାନ୍ଦିବୁ ଯା।